ପବିତ୍ର ଶ୍ରୀରାମ ନବମୀ ଅବସରରେ ଭବ୍ୟ ଶୋଭାଯାତ୍ରା। ପବିତ୍ର ଶ୍ରୀରାମ ନବମୀ ଅବସରରେ ହିଞ୍ଜିଳିକାଟୁଠାରେ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ ବଜରଙ୍ଗ ଦଳ ତରଫରୁ କରାଯାଇଥିଲା। ପ୍ରଖଣ୍ଡ ସଂଯୋଜକ ଜଗନ୍ନାଥ ଜେନା ଓ କୃଷ୍ଣ ଦାସଙ୍କ ଦ୍ୱାରା ଆୟୋଜିତ ଏହି ଶୋଭାଯାତ୍ରା ସ୍ଥାନୀୟ ମିନି ଷ୍ଟାଡିୟମଠାରୁ ବାହାରି ସହର ପରିକ୍ରମା କରିଥିଲା। ଶ୍ରୀରାମ ପ୍ରେମୀ ଓ ଭକ୍ତମାନଙ୍କ ଗୌରିକ ଧ୍ୱଜ ଓ ସାଂସ୍କୃତିକ ପରମ୍ପରା ସହ ନଗର ପରିକ୍ରମା ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପରିଶେଷରେ ଶୋଭାଯାତ୍ରା ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ଗାୟତ୍ରୀ ପରିବାର ଭୁବନେଶ୍ୱର ଉପ ଜୋନ୍ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ସମ୍ମାନିତ
नहीं करते।
Sudhanshu.